ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଥିଲି। ଆମେ ଆସିଥିଲୁ ଏକ୍ସପିରିଏନ୍ସ କରିବା ପାଇଁ ଯେ କେମିତି ରୂପାନ୍ତରିତ ହେଇଛି ଏବଂ ତାଙ୍କର ଯେଉଁ ଭିଜନ୍ ଅଛି ଯେ ଓଡ଼ିଶା ଆଗକୁ ଯିବ ଯେତେବେଳେ ତାଙ୍କର ଛୁଆମାନେ ଭଲ ପାଠ ପଢ଼ିକି କନଫିଡେଣ୍ଟ ହେଇକି ସାରା ପୃଥିବୀରେ ଲଢ଼ିବେ। ଆଜି ମୁଁ ଆସି ହିଞ୍ଜିଳିକାଟରେ ବସିଥିଲି ଏବଂ ଆଜି ଯେଉଁ ଆଦର୍ଶ ସ୍କୁଲ ଦେଖିଲି ଏବଂ ଯେଉଁଭଳିଆ ରୂପାନ୍ତରିତ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ହେଇଛି। ତା ସହିତ ମୁଁ ଛୁଆମାନଙ୍କ ସହିତ ଇଣ୍ଟରାକ୍ଟ କଲି, ତାଙ୍କର ଯେଉଁ କନଫିଡେନ୍ସ, ତାଙ୍କର ଯେଉଁ କମିଟମେଣ୍ଟ ଅଛି ଯେ କାମ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜନ୍ ଅଛି, ତାଙ୍କ ଭିତରେ ଏତେ ରୂପାନ୍ତରିତ ହେଇଛି, ମୁଁ ଦେଖି ଆଶ୍ଚର୍ଯ୍ୟ। ଏହା ନିଶ୍ଚିତ ଆଗାମୀ ଦିନରେ ସାରା ଓଡ଼ିଶାରେ ବ୍ୟାପ୍ତ ହେବ ଏବଂ ଯେଉଁ ଟାର୍ଗେଟ୍ ଆମକୁ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ରୂପାନ୍ତରିତ କରିବା ପାଇଁ, ଆପଣ ଶୁଣୁଥିବେ ଯେ ଅକ୍ଟୋବର 2 ଗୋଟେ ଦିଆହେଇଛି ଏବଂ ନଭେମ୍ବର 14 ଦିଆହେଇଛି ଆମମାନଙ୍କର ଯେଉଁ ଏରିଆମାନଙ୍କର ସ୍କୁଲ ଏଇଭଳିଆ ରୂପାନ୍ତରିତ କରିବା ପାଇଁ। ତା ସହିତ ଶିକ୍ଷକମାନେ ଯେଉଁଭଳିଆ ଭାବରେ ତିଆରି କରୁଛନ୍ତି, ନିଜେ ନିଜେ PPT ତିଆରି କରୁଛନ୍ତି ତାଙ୍କ ସବଜେକ୍ଟ ଉପରେ, ମୁଁ ଦେଖିକି ଏଠି ଅଭିଭୂତ। ଏ ପ୍ରେରଣା ଆମେମାନେ ଆମ କନଷ୍ଟିଚୁଏନ୍ସିମାନଙ୍କୁ ନେବୁ ଏବଂ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ୍ ଅଛି ସଶକ୍ତ ଓଡ଼ିଶା ସ୍କୁଲ ମାଧ୍ୟମରେ କରିବା ପାଇଁ, ତାହା ନିଶ୍ଚିତ ରୂପାନ୍ତରିତ ହେବାକୁ ଯାଉଛି। Thank you.